25 ତାରିଖରୁ ଆରମ୍ଭ ହେବାକୁ ଥିବା ଘରୋଇ ବିମାନ ସେବା ପାଇଁ ଭାରତୀୟ ବିମାନ ସେବା ପ୍ରାଧିକରଣ ପକ୍ଷରୁ ଜାରି ହୋଇଛି ଏସ୍ଓପି। ଯାତ୍ରା ସମୟର 2 ଘଣ୍ଟା ପୂର୍ବରୁ ଯାତ୍ରୀମାନେ ବିମାନ ବନ୍ଦରରେ ପହଞ୍ଚିବେ। ସମସ୍ତ ଯାତ୍ରୀ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯାତ୍ରୀମାନେ ଆରୋଗ୍ୟ ସେତୁ ଆପ୍ରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ରହିଛି। 14 ବର୍ଷରୁ କମ୍ ବୟସର ଯାତ୍ରୀମାନଙ୍କ ପାଇଁ ଏହା ବାଧ୍ୟତାମୂଳକ ନୁହେଁ। ବିମାନ ବନ୍ଦରକୁ ପ୍ରବେଶ କରିବା ପୂର୍ବରୁ ସମସ୍ତ ଯାତ୍ରୀ ଥର୍ମାଲ ସ୍କ୍ରିନିଂ ଜୋନ୍ ଦେଇଯିବା ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଯାତ୍ରୀମାନଙ୍କ ପାଇଁ, ଯାତ୍ରୀ ଓ ବିମାନ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ବ୍ୟବସ୍ଥା କରିବେ। ବିମାନ ବନ୍ଦରର ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ଭିଡ଼କୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ପାର୍କିଂ ଏରିଆ ସ୍ଥିର କରାଯିବ। ବିମାନବନ୍ଦରରୁ ଯାତ୍ରୀ ଓ କର୍ମଚାରୀଙ୍କ ଯିବା ଆସିବା ପାଇଁ ବ୍ୟକ୍ତିଗତ ଗାଡ଼ି କିମ୍ବା କିଛି ନିର୍ଦ୍ଦିଷ୍ଟ ଗାଡ଼ିକୁ ଅନୁମତି ଦିଆଯିବ। ସେପଟେ ବେସାମରିକ ବିମାନ ସେବାକୁ ନେଇ ଆଜି ବସୁଛି ବୈଠକ। ବିମାନ ଯାତ୍ରା ଗାଇଡଲାଇନକୁ ନେଇ ବିମାନ ସେବା ପ୍ରଦାନକାରୀ ସଂସ୍ଥା ସହ ବୈଠକରେ ଆଲୋଚନା କରିବେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ। 25 ତାରିଖରୁ ଆରମ୍ଭ ହେବାକୁ ଥିବା ଘରୋଇ ବିମାନ ସେବା ପାଇଁ ଭାରତୀୟ ବିମାନ ସେବା ପ୍ରାଧିକରଣ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଯାତ୍ରା ସମୟର 2 ଘଣ୍ଟା ପୂର୍ବରୁ ଯାତ୍ରୀମାନେ ବିମାନ ବନ୍ଦରରେ ପହଞ୍ଚିବେ। ସମସ୍ତ ଯାତ୍ରୀ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ। ଯାତ୍ରୀମାନେ ଆରୋଗ୍ୟ ସେତୁ ଆପ୍ରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। 14 ବର୍ଷରୁ କମ୍ ବୟସର ଯାତ୍ରୀମାନଙ୍କ ପାଇଁ ଏହା ବାଧ୍ୟତାମୂଳକ ନୁହେଁ। ବିମାନ ବନ୍ଦରକୁ ପ୍ରବେଶ କରିବା ପୂର୍ବରୁ ସମସ୍ତ ଯାତ୍ରୀ ଥର୍ମାଲ ସ୍କ୍ରିନିଂ ଜୋନ୍ ଦେଇଯିବା ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଯାତ୍ରୀମାନଙ୍କ ପାଇଁ ଏବଂ ବିମାନ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ବ୍ୟବସ୍ଥା କରିବେ। ବିମାନବନ୍ଦରର ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ଭିଡ଼କୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ପାର୍କିଂ ଏରିଆ ସ୍ଥିର କରାଯିବ। ବିମାନବନ୍ଦରରୁ ଯାତ୍ରୀ ଓ କର୍ମଚାରୀଙ୍କ ଯିବା ଆସିବା ପାଇଁ ବ୍ୟକ୍ତିଗତ ଗାଡ଼ି କିମ୍ବା କିଛି ନିର୍ଦ୍ଦିଷ୍ଟ ଗାଡ଼ିକୁ ଅନୁମତି ଦିଆଯିବ। ସେପଟେ ବେସାମରିକ ବିମାନ ସେବାକୁ ନେଇ ଆଜି ବୈଠକ ବସୁଛି। ବିମାନ ଯାତ୍ରା ଗାଇଡଲାଇନକୁ ନେଇ ବିମାନ ସେବା ପ୍ରଦାନକାରୀ ସଂସ୍ଥା ସହ ବୈଠକରେ ଆଲୋଚନା କରିବେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ।